ବଲିଉଡ ତାରକା ହେବା ପାଇଁ କିଏ ବା ନ ଚାହେଁ, କିନ୍ତୁ ଏଥିପାଇଁ କଠିନ ପରିଶ୍ରମ ଓ ଅଧ୍ୟବସାୟର ଆବଶ୍ୟକତା ରହିଛି। ନିଜର ପ୍ରତିଭା ଏବଂ କଠିନ ସାଧନା ବଳରେ କେବଳ ବଲିଉଡ ନୁହେଁ, ହଲିଉଡରେ ମଧ୍ୟ ପରାକାଷ୍ଠା ଦେଖାଇଛନ୍ତି। ଆଜି ଆମେ ଏମିତି କେତେଜଣ ଅଭିନେତା ଅଭିନେତ୍ରୀ ବିଷୟରେ କହିବୁ, ଯେଉଁମାନଙ୍କର ବଲିଉଡକୁ ବ୍ୟାକ୍ ଡ୍ରପ୍ ହୋଇ ଆସିଥିଲେ, କିନ୍ତୁ ବିନା ଗଡଫାଦରରେ ମଧ୍ୟ ବଲିଉଡରେ ସେ ବେଶ୍ ସଫଳ ଆଉ ହୋଇଛନ୍ତି ସୁପରଷ୍ଟାର। ଏହି ତାଲିକାର ଶୀର୍ଷରେ ଅଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ଦୀପିକା ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ପ୍ରଥମେ ରନୱେରେ ମଡେଲ ରୂପରେ କାମ ଆରମ୍ଭ କରିଥିଲେ। ଏହାପରେ ସେ କିଙ୍ଗଫିସର କ୍ୟାଲେଣ୍ଡରରେ ମଧ୍ୟ ସ୍ଥାନ ପାଇଥିଲେ। କିନ୍ତୁ 2006 ମସିହାରେ ଦୀପିକାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥିଲା। ସିଙ୍ଗର ହିମେଶ ରେଶମିଆ ତାଙ୍କୁ ନିଜର ପ୍ରଥମ ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆପକା ସୁରୁରରେ ନାମ ହେ ତେରା ଗୀତରେ ଲିଡ୍ ହିରୋଇନ୍ ଭାବେ କାଷ୍ଟ କରାଇଥିଲେ। ଏହାପରେ ଦୀପିକା ଓମ୍ ଶାନ୍ତି ଓମ୍, ୟେ ଜୱାନୀ ହେ ଦିୱାନୀ, ରାମଲୀଲା, ପଦ୍ମାବତ, ତମାଶା, ଗେହରାଇୟା, ଚେନ୍ନାଇ ଏକ୍ସପ୍ରେସ୍ ଇତ୍ୟାଦି ଅନେକ ସୁପରହିଟ୍ ଫିଲ୍ମ ବଲିଉଡକୁ ଭେଟି ଦେଇଛନ୍ତି ଏବଂ କେବେ ମଧ୍ୟ ଫେରି ପଛକୁ ଚାହିଁନାହାନ୍ତି। ଆକ୍ଟର ପଙ୍କଜ ତ୍ରିପାଠୀ ବର୍ତ୍ତମାନ ଓଟିଟି ଓ ବଲିଉଡ ଉଭୟ ସ୍ଥାନରେ ନିଜର ଅଭିନୟ ମାଧ୍ୟମରେ ବେଶ୍ ପ୍ରଭାବିତ କରିଛନ୍ତି। କିନ୍ତୁ ପଙ୍କଜ ପ୍ରଥମେ 2004ରେ ଓମକାରାରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭଳି ଏକ ଛୋଟ ଭୂମିକାରେ ବଲିଉଡରେ ଡେବ୍ୟୁ କରିଥିଲେ। ପରେ ସେ ବଣ୍ଟି ଓ ବବଲି, ଫୁକ୍ରେ, ଅଗ୍ନିପଥ, ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। ଏବେ ସେ ଏକାଧିକ ୱେବ୍ ସିରିଜରେ ନିଜର ନିଖୁଣ ଅଭିନୟରେ ଦର୍ଶକମାନଙ୍କ ହୃଦୟରେ ରାଜ କରୁଛନ୍ତି। ସାହିଦ କପୁରଙ୍କୁ ବଲିଉଡରେ କିଏ ବା ନ ଜାଣନ୍ତି? ସାହିଦ ଖୁବ୍ କମ୍ ବୟସରୁ ନିଜର ଡ୍ୟାନ୍ସ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ସେ କୋରିଓଗ୍ରାଫର ସିଆମାକ ଡାଭାରଙ୍କ ବିଦ୍ୟାଳୟରେ ନୃତ୍ୟ ଶିକ୍ଷା କରିଥିଲେ। ପ୍ରଥମେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ଦିଲ ତୋ ପାଗଲ ହେ ଓ ତାଲ ଫିଲ୍ମରେ ସେ କାମ ଆରମ୍ଭ କରିଥିଲେ। 2003ରେ ସାହିଦ ଇସ୍କ ବିସ୍କ ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ ଓ ଏହି ଫିଲ୍ମ ପାଇଁ ଫିଲ୍ମଫେୟାର ବେଷ୍ଟ ଆକ୍ଟର ମେଲ୍ ପୁରସ୍କାର ମଧ୍ୟ ମିଳିଥିଲା। ଏହାପରେ ସାହିଦ କମିନେ, ଜବ୍ we ମେଟ୍, ଆର୍ ରାଜକୁମାର, ହେଦର, ଉଡ଼ତା ପଞ୍ଜାବ, ପଦ୍ମାବତ ଇତ୍ୟାଦି ଫିଲ୍ମରେ ସଫଳତା ଲାଭ କରି ବଲିଉଡରେ ନିଜ ସ୍ଥାନ ପକ୍କା କରିଛନ୍ତି ସାହିଦ। ଅଭିନେତା ସୁଶାନ୍ତ ସିଂ ରାଜପୁତ ଧୁମ୍ 2ର ଟାଇଟଲ ଟ୍ୟୁନ୍ ଓ କମନୱେଲ୍ଥ ଗେମ୍ସ 2006ରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ 2013ରେ କାଇପୋଚେ ଫିଲ୍ମ ମାଧ୍ୟମରେ ବଲିଉଡରେ ହିରୋ ଭାବେ ଏଣ୍ଟ୍ରି କରିଥିଲେ। ଏହାପରେ ସୁଶାନ୍ତ ରାବତା, ସୁଦ୍ଦେଶୀ ରୋମାନ୍ସ, ଡ୍ରାଇଭ୍, MS Dhoni, Kedarnath, PK ପରି ଫିଲ୍ମ ତାକୁ ବଲିଉଡରେ ବେଶ୍ ପ୍ରସିଦ୍ଧ କରାଇଥିଲା। ଦିଆ ମିର୍ଜା ନିଜ ଅଭିନୟ ପାଇଁ ବଲିଉଡରେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। କିନ୍ତୁ 2001 ମସିହାରେ ରେହନା ହେ ତେରେ ଦିଲ ମେ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ପରେ ଦିୱାନାପନ, ତୁମକୋ ନା ଭୁଲ ପାଏଙ୍ଗେ, ଦମ୍, ତେହଜିବ, ସଞ୍ଜୁ ଓ ଥପ୍ପଡ଼ ତାଙ୍କୁ ବଲିଉଡରେ ପରିଚିତ କରାଇଥିଲା। ବଲିଉଡରେ ଯେ କେବଳ ଅଭିନେତା ଅଭିନେତ୍ରୀ ବ୍ୟାକଡ୍ରପ୍ ଭାବେ ଆସି ଲୋକଲୋଚନ ଆସିଛନ୍ତି ତାହା ନୁହେଁ, ବରଂ ସେହି କ୍ରମରେ କେତେକ କୋରିଓଗ୍ରାଫର ମଧ୍ୟ ଅଛନ୍ତି। ରେମୋ ଡିସୋଜାଙ୍କୁ ବଲିଉଡରେ କିଏ ବା ନ ଜାଣେ? ସେ ଏକାକ୍ରମରେ ଜଣେ ଅଭିନେତା, ନିର୍ଦ୍ଦେଶକ, କୋରିଓଗ୍ରାଫର ଅଟନ୍ତି। କିନ୍ତୁ ପ୍ରଥମେ ସେ ଶାହରୁଖ ଖାନଙ୍କ ଫିଲ୍ମ ପରଦେଶରେ ମେରି ମେହବୁବା ଗୀତରେ ବ୍ୟାକଡ୍ରପ୍ ଡ୍ୟାନ୍ସର ଭାବେ ବଲିଉଡରେ କାମ ଆରମ୍ଭ କରିଥିଲେ। ଏହାପରେ ୟେ ଜୱାନୀ ହେ ଦିୱାନୀ, ABCD, ABC 2, Bajirao Mastani ଇତ୍ୟାଦି ଫିଲ୍ମର ନିର୍ଦ୍ଦେଶନା ଦେବା ସହିତ ଅଭିନୟ ମଧ୍ୟ କରିଛନ୍ତି। ବଲିଉଡରେ ମନି ରୟଙ୍କୁ କିଏ ବା ନ ଜାଣେ? ନିଜ ଅଭିନୟ ମାଧ୍ୟମରେ ସେ ବଲିଉଡର ବେଶ୍ ସକ୍ରିୟ ଅଭିନେତ୍ରୀ ଅଟନ୍ତି। କିନ୍ତୁ 2006 ମସିହାରେ ପ୍ରଥମେ ସେ ଗୋଟିଏ ସାବୁନ କମ୍ପାନୀ ପାଇଁ ମଡେଲିଂ କରୁଥିଲେ। ପରେ ସେ କ୍ୟୁଙ୍କି ସାସ୍ ଭି କଭି ବହୁ ଥି, ଦେବୋ କି ଦେବ ମହାଦେବ ଇତ୍ୟାଦି ଦ୍ୱାରା ଟେଲିଭିଜନରେ ଅଭିନୟ କରିଥିଲେ। 2018 ମସିହାରେ ଅକ୍ଷୟ କୁମାରଙ୍କ ସହ ଗୋଲ୍ଡ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ରିପୋର୍ଟଟିକୁ ଆପଣଙ୍କ ପାଇଁ ଲେଖିଛନ୍ତି ସୋନାଲି। ଏହିପରି ଅନେକ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।